ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଚିନୁ ସକାଳୁ ସକାଳୁ ଆସି ବୋତଲ ଭରିଲାଣି। ରାଣୀ ଦିନ 10ଟା ବେଳେ ଉଠିକି ବ୍ରସ୍ କରୁଛି। ମୁଁ ଦିନ 10ଟା ବେଳେ ଉଠିକି ଜଷ୍ଟ ଖାଲି ବାହାରିଛି। କିଛି ସତରେ ସତରେ ଭିଡ଼ିଓ ମୁଁ କରିଦେଇଛି ତ ସାଙ୍ଗମାନେ, ସତରେ ମୁଁ ଭିଡ଼ିଓ କରିଦେଇଛି। ଏ ହେ, ଏଇ ଚିନୁ ଦେଖିଦେଲା, ସତରେ ମୁଁ ଭିଡ଼ିଓ କରିଦେଇଛି। ହଁ ଲୋ, ସେ ମୁଁ ଆଣିଛି 20 ଟଙ୍କା ପାନ, ପାନ ପାଇଁ କହିଛି ବିଲୁ ପଠେଇବା ପାଇଁ। 10 ଟଙ୍କାର ପାନ ତମେ ରଖିବି। ଓ ହଉ ହଉ, ହଁ, ମୁଁ 30 ଟଙ୍କାର କହିଛି ବା। ମୋ ମାତାଶ୍ରୀ ସେପଟରେ ପୋଖରୀରେ କଂସା ଦଉଛନ୍ତି। ପଳେଇ ଚାଲ, ସେ ଭିଡ଼ିଓ କରିଦେଲା। କହ, ମୁଁ ଯିବି ନା, ମୁଁ ଏଇଠି ଛିଡ଼ା ହେବି। ହଁ, ମୁଁ ଯାଉଛି। ରାଣୀ, ତାକୁ ଏତେ ନାଚ କାହିଁକି ଖାଇଯାଉଛି? ମୁଁ କିଛି ବୁଝିପାରୁନି। ଆରେ, କ୍ୟାମେରା ଆଗକୁ ପଡ଼ିଛି। ଏଇଟା ବଡ଼ ଗାଈ ପାଇଁ, ହେଲା ଛୋଟ ଗାଈ ପାଇଁ ନା? ଇଏ ହେଲା ଗାଈ ପାଇଁ, ହେଲା ବାଛୁରୀ ପାଇଁ। ଅଳ୍ପ ବହୁତ ପଡ଼ିଛି ନା? ନା ନା, ଅଳ୍ପ ବହୁତ ତ, ମୁଁ ସେଥିପାଇଁ କହିଲି। କେତେ ଦିନ ହସ୍ତା କେନେ ହସିବା ହସିବା କଥା ତ ମୁଁ କିଛି କହିନି। ମୁଁ ତ ଗୋଟେ ଗୀତ ବୋଲି, ତୁ ହସିଲି କଣ ପାଇଁ? ବର୍ତ୍ତମାନ ଆମେ ବ୍ରଶ କରେंगे। ମୁଁ 10ଟା ବେଳେ ଉଠିଛି। ମୁଁ ସକାଳୁ ଭୋରୁ ଉଠିଛି, 8ଟା ବେଳୁ, ଭୋର 8ଟା ବେଳୁ ମୁଁ ଉଠିଛି। ତୁ ତ ଏବେ ବ୍ରଶ କରୁଛୁ। ରାଣୀ ତାର ମିଛଟାରେ ବିଶ୍ୱାସ କରିବ ନା, ହଷ୍ଟେଲରୁ ପଳେଇ ଆଇଛି, ବାହାନା କହିକି ଆଉ ଯାଉନି। ଏ ଚିନୁ, ସତଟା କହନି, ହଷ୍ଟେଲରୁ ବାହାନା କରି ପଳେଇ ଯାଉଛି ଆଉ ଏ ତ ଯାଉନି। ଦେଖ, ମିଛ କଥା। ହଷ୍ଟେଲରୁ ବାହାନା କରି ପଳେଇ ଆଇଛି, ଆଉ ଯାଉନି। 15 ଦିନ ହେଲାଣି। Hello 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 hello. ମିଲି କଦଳୀ ନେଲାଣି। ମିଲି କୁଆଡ଼େ କଦଳୀ ନେଲାଣି କି? ତୁ ଖାଇବୁ? ମୁଁ ଦେଖିଲି ଦେଖିଲି। ହଁ, ସେତିକି ହାତ, ସେତିକି ହାତ। କଦଳୀ ଦିଟା ଦଉନ। ହାଁ, ତମେ ମାଗି ଆଣୁଛ, ମୁଁ ବା ମାଗୁଛି ତମକୁ। ଆରେ, ତମଠୁ କଦଳୀ ନେଲେ, ତମେ ବିକୁଛ। ବର୍ତ୍ତମାନ हम खाएंगे क्या? पखाल खाएंगे, पखाल, शायद पखाल खाएंगे। ପରିବା ପଳେଇଲା, ନ କିଣୁନୁ?
କିଣୁନୁ, ଟମାଟର 500।
ହେଁ, ଟମାଟର କାକୁଡ଼ି ରଖେ, ସାଲାଡ କରିବୁ। ପଇସା କାହିଁ? ସେ ପଇସା 100 ଟଙ୍କା ରଖିଛି। ତାହେଲେ ମତେ କହନା, ମୋ ପାଖରେ ପଇସା ନାହିଁ। କଲରା କଲରା ଦେଇକି ଭଲ ଭଲ କଲରା ବି ଆଇଛି। ମଉସା ଆଇଛି, ଭଲ ପୁରା ଚାଙ୍ଗା ଚାଙ୍ଗା କଲରା, କିଛି ମାନେ ପୁରା ମସ୍ତ କଲରା ନେଇକି ଆଇଛି। ରଖୁନା। ତମ ପାଖରେ ଜମା ପଇସା ନଥାଉ, ତମେ ପୁରା ଭିକାରୀ ଥାଉ। ମୁଁ କଣ କହିବି? ତୁ ପଇସା ସିଏ ବିଗିଡ଼ିଆ ନ ବିଗିଡ଼ିଆ, ଏଠି ମୋର କିଛି ସମ୍ପର୍କ ନାହିଁ। ତୁ ତ ରଖିଲୁ, ମୋର କିଛି ବୁଝା ନାହିଁ। ଆଉ ରୋଷେଇ କରୁନି, ଏଇ ବଇଛି। ଟମାଟର ନାଗିବ ନଥିଲୁ, ରଖୁନୁ, ମତେ କାହିଁ କହୁଛୁ? ସେ ପଇସା ଆଣି ରଖେ। 250 କାକୁଡ଼ି, 250 ଟମାଟର କାହିଁ ଜମା ରଖୁନୁ? ଆଚ୍ଛା ଭାଇ, ମଉସା, 250 କାଇଁ? ଇଏ କୋଉ ଏଇ ପଇସା ପାଇଁ 100 ଟଙ୍କା ସୋନୁ ନବ। ଟମାଟର କେଜି କେତେ? 500 ଟମାଟର ଦିଅ ଆଉ 500 କଲରା। କେଜି କେତେ? ଯୋଉ କାକୁଡ଼ି କେଜି କେତେ? କାକୁଡ଼ି 500 ଆଣ, ଟମାଟର 500 ଆଣ, ଜଲ୍ଦି।
ଭୋଗ ଦେବି, ତୁ ଯା।
ମୁଁ ଯିବି। ଧମକେଇ ଦଉଛି, ଦେଖି ଧମକଉଛି ମତେ। ବଇଛୁ କାହିଁକି ତୁ? ହାଁ, ଧମକଉଛି, ବଇଛି ହେତୁ ମୁଁ ଯାଉନି। ମତେ ଦେଲ ଦେଲ, ଟମାଟର 500 ବାଛି ଦେଲ। ବାଛୁ ବାଛୁ ମତେ ଦେଇ ଦଉନା।
ସ୍କୁଲ ଯାଉନି, ଏଠି କ'ଣ କଲରା ବାଛୁଛୁ କିରେ? ହୁଁ। ବର୍ତ୍ତମାନ ମୁଁ ପକି ଯାଇଥିଲା ମାର୍କେଟ, ତାକୁ ମୁଁ ତାକୁ ଦେଇଥିଲି। ସେ ନେଇ ଯାଇଛି ସିଙ୍ଗଡ଼ା ଆଉ ଗୁଲୁଗୁଲା ଆଉ ତରକାରୀ। ଆଉ ସେ ମୋତେ ଗୁଲୁଗୁଲା ଭଲ ଲାଗେ, ସେଥିପାଇଁ ମୋର ଗୁଲୁଗୁଲାଟା ହେଲା ଫେଭରେଟ୍। ଖାଲି ଟିକେ ଭଲ ହୋଇଥିବା ଦରକାର। ଗୁଲୁଗୁଲା, ସିଙ୍ଗଡ଼ା ଆଉ ତା ସାଙ୍ଗକୁ ଘୁଗୁନି। ପୁରା ଜମିଲା। ଆଉ କେତେ କଷ୍ଟ ଆପଣମାନେ ଦେଖନ୍ତୁ, ମାନେ କେତେ କାଦୁଅରେ ଲୋକମାନେ କାମ କରୁଛନ୍ତି। ବାବା ନାଇଁ, ଦେଖ ମାନେ କେତେ କେତେ କାଦୁଅ। ବା ନାଇଁ, ଯେତିକି ବିଲ ରୋଇବା କଷ୍ଟ ହଉନଥିବ, ସେତିକି କାଦୁଅରେ ପଶି ଯିବା କଷ୍ଟ ହଉଥିବ, ନୁହଁ? ତ ମୁଁ ଥରେ ବିଲକୁ ଯାଇଥିଲି, ମୁଁ ମାନେ ସେଠୁ ବିଲ କତୁ ଜଳିଖିଆ ଦେଇ ଆସୁ ଆସୁ ମୁଁ ଆଉ ଝାଳ ପୁରା ଗୋଟା ଝାଳ ହେଇଗଲି, ଝାଳ ଭିତରୁ ବାହାରିଲା। କି କାଦୁଅ ଏଇ ରାସ୍ତା ହେଇଛି ଆଜି। ସେଥିପାଇଁ ସୋନୁକୁ ଦେଇ ହାତ ଦେଇଥିଲି ଜଳଖିଆ, ମୁଁ ଆଉ ଯାଇନି।
ଜାଣିପାରିଲି ଥରକରେ ନୁହଁ।
ଥରକ ଯାଇଲୋ ବାପ, ମୋ ପ୍ୟାଣ୍ଟ ସାର୍ଟ ହଳେ କାଦୁଅ ନଷ୍ଟ ହେଇଗଲା। ଏ ଘାସ କେଇ ଦିନ, ଗୋଟେ ଦିନ ଯିବ। ଆପଣମାନେ ଗାଁକୁ ଆସନ୍ତୁ, ଘାସ କାଟନ୍ତୁ, ଗାଈ ଚରାନ୍ତୁ। ନା ନା, ଘାସ କାଟିବେ ଭଲ ନା, ଗାଈ ଖାଇବେ। ଆମର ଗାଈ ନାହିଁ, ମୁଁ ଘାସ କାଟିବି କାହା ପାଇଁ? ଏ ନା, ମୋର ଷେଣ୍ଢ ତାଙ୍କର ବୁଲିକିରି ଖାଇବେ ନା, ଷେଣ୍ଢ ହେଇଛନ୍ତି ବୁଲିକି ଖାଇବା ଲାଗି। ମହାଦେବ ତାଙ୍କୁ ଷେଣ୍ଢ କରିଦେଇଛନ୍ତି, ସେ ବୁଲିକି ଫ୍ରିରେ ଖାଇବେ ସମସ୍ତ ଧାନ। ହଁ, ମୁଁ ଜାଣିଛି, ମୁଁ ସେଥିପାଇଁ ତ ଘାସ ଫାସ ସବୁ କାଟୁନି, କେବଳ ଷଣ୍ଢମାନେ ଖାଇବେ, ସେଥିପାଇଁ ଅଛି ସେ। ତମେ ବୁଝିପାରୁନ, କହୁଛ ଘାସ କାଟିଦେବା ନାଗି। ମୋ ବୋଉ ବର୍ତ୍ତମାନ ଇଏ କଖାରୁ ପତ୍ର କ'ଣ ହବ କ'ଣ? ଏଁ କଖାରୁ ପତ୍ର ମୁଁ ଶୁଣୁଛି ଇଲୋ ବୋଉ, ପୋଇ ପତ୍ରରେ ପିଠଉ କରୁଛନ୍ତି।
କଲରା ପତ୍ର।
ପୋଇ ପତ୍ର, କଲରା ପତ୍ର। ଥରେ ମୁଁ ଯାଇଥିଲି ବଣ୍ଟିଙ୍କ ଘରକୁ, ତାଙ୍କର ପୋଇ ପତ୍ରରେ ପୁରା ବେସନ ଓ ନାନୀ?
ଗୋଟାଏ ଗଛ ଯାଇଛି।
ବେସନ ଫେସନ ପକେଇକି ପୋଇ ପତ୍ରରେ ହେଲା। ବଣ୍ଟି ଘର କରିଥିଲେ, ପୁରା ମସ୍ତ ଲାଗୁଥିଲା, ମୋର ମୁଡ ମୁଡ ଲାଗୁଥିଲା।
ହଁ, ସେ ବେସନ।
ମୋ ବୋଉ ତାର ଗ୍ୟାସ୍ ଫ୍ୟାସ୍ ଉଠେଇକି ଏପଟକୁ ନେଇଯାଇଛି, ଏଇଠି କରୁଛି, କାହିଁକିନା ସେଠି ଯୋଉଠି ରୋଷେଇ ହେଉଥିଲା ସେଠୁ ବର୍ଷା ଜୋରସୋର ଗଳୁଛି ତ।
ସେ ବେସନ ହେଲା, କଲରା ପତର ଆଉ ଗୁଡେଇ ଛାଣିଲେ।
ସେ କୁନ୍ଦୁରି କାଁ ଥିଲି, ସେ କୁନ୍ଦୁରି କ'ଣ ଥୋଇବୁ?
କୁନ୍ଦୁରି କାଲି ଲୋକ ଆସିବେ, ଯିବେ, ଖାଇବେ।
ସେ କଲରା କ'ଣ ଗୋଟେ ଥିଲା, ସିଏ ଏଇଠି ଆକୁ ସିଝେଇଛି।
ଏଇଆକୁ ଭାଜିବି।
ମୁଁ ତାକୁ କହିଲି ଭାତ ଡାଲି କରିନି।
ଆଳୁ ଆଣିଲୁ ନାଇଁ, ଖାଲି ସାରୁ କୁଆର ଭାଜିବି।
ବାପା ଗଲେ କୁଆଡ଼େ ସତରେ?
ବିଲୁ ଯାଇଛନ୍ତି।
ବିଲକୁ ଯାଇଛନ୍ତି କାହିଁକି? ରୁଆପଡ଼ା କରିବା ନେଇକି?
ସେଇ ଯୋଉ ସେଇ ବିଡ଼ା ଛେଲା ଖାଲି। ହଁ, କୁହ।
ତୁ ଆକୁ ବେସନରେ କୋଉଥିରେ କରିବୁ ବୋଉ?
ବାଟଣ ଦେଇଛି।
ଆଁ?
ବାଟଣ ଦେଇ ପିଠଉ।
ବାଟଣରେ ପିଠଉ, ମଇଦା ଫଇଦା ବେସନ ଫେସନ ଟିକେ ଗୋଳେଇକିରି ଛାଣିଥିଲେ ଭଲ ଦେଖାଯାଇଥାନ୍ତା।
ଅଛି ସେ ଜିନିଷ।
ବେସନ ଅଛି ବା ମୋର।
ତୋର ଅଛି।
ହୁଁ।
ତୋର ସିଏ ବେସନ ହବନି।
କି?
କହ।
ହଉ ରଖ।
ଏଇଆକୁ ହବ ଏଇଆକୁ ଜାଣିଲୁ।
ଘୁମ କେ କୋଉଥିରେ କଲରା ସେମିତି ତୁ ଗୋଟାଳିଆ କଲରାକୁ ତ କାଟିଛୁ, ଦି ତିନିଟା କଲରା କଣ ପଡୁଛି ତ ଗୋଟାଳିଆ କାଟିଛି। ଆସ ଖାଉନା। କି ରାଗ, ଛୁଆ ପିଲାଙ୍କ ଭଳିଆ କି ରାଗ ଦେଖୁଛ? ମୋ ବାପା ଏମିତି ଦିନକୁ ବୋଧେ 15 ଥର ଖଣ୍ଡେ ଦିନକୁ ରାଗୁଛନ୍ତି। ଗୁଲୁଗୁଲା ଆଣିଥିଲି ସକାଳେ ତମେ ଖାଇବା ଲାଗି, ସେ ଗୁଲୁଗୁଲା ସେମିତି ଥୁଆ ହେଇଛି, କୁଆଡ଼େ ବିଲକୁ ପଳେଇ ଯାଇଛ। ଖାଇଦିଅ। କେତେ ଛୋଟ ପତ୍ରରେ କ'ଣ ଦଉଛୁ ମୁଁ ବୁଝିପାରୁନି। ଆସୁନା ବାପା, ପଟ୍ଟାମୁଣ୍ଡାଇ କାହିଁ ଯିବ? କ'ଣ କାମ ପଟ୍ଟାମୁଣ୍ଡାଇରେ? ଏଁ, ପଟ୍ଟାମୁଣ୍ଡାଇରେ କି କାମ ନା ପଟ୍ଟାମୁଣ୍ଡାଇରେ କାମ ଅଛି?
ସବୁବେଳେ ରାଗ, ସବୁବେଳେ ରାଗ। ଚିନୁ, ତୁ ପରେ ଦେଖି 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 ପଳେଇଲା ଦେଖେ। ନା, ସତରେ ସବୁ ଖରାପ ହେଇଗଲାଣି ବା। ସବୁ ବିକି ବିକି ଲାଷ୍ଟକୁ ଆମରି ଗାଁକୁ ଆଇଛନ୍ତି। ଯା, ତୁ ସେତିକି ନେଇଯା, ମୁଁ ଦେଇଦେବି 10 ଟଙ୍କା। ବୋଉ, ସେତିକି ବା ହେଇଯାଇଛି, ନେଇ ଯାଉନୁ। ସେତିକି ବା ହେଇଯାଇଛି। କହିଲେ 5 ଟଙ୍କା ଦିଏ। ଆଉ କିଛି ନାହିଁ, ସବୁ ସେଇଭଳିଆ। ଭେଣ୍ଡି ଦେଇକି କେମିତି ଦେଖାଯାଉଛି। ଆଉ କ'ଣ କୁନ୍ଦୁରି କ'ଣ ଭଲ ଲାଗିବ? କୁନ୍ଦୁରି ନବୁ? ନଉନୁ, ନିଏ। ମୁଁ ପଳେଇ ଯିବି, ତୁ ତୋର ପଇସା ଦେବୁ। ତୁ ତୋର ପଇସା ଦେବୁ, ହେଲା ନା? ନା, ମୋ ପାଖରେ ପଇସା ନାହିଁ, ମୁଁ ଯାଉଛି, ମୁଁ ଯାଉଛି, ହେଲା। ତୁ ଖଟରେ ଦେଖିଥିଲି ପଇସା ଅଛି 100 ଟଙ୍କା ଦେବୁ। ନା ବା, ମୁଁ ଆଉଛି, ମୋର କାମ ଅଛି। ମୁଁ ବହୁତ ପଇସା ଦେବ, ମୋତେ ପଇସା ଦେବେ ନଥିଲା। ରଖୁନି ନା ପରିବା ସାଇ, ଆଉ କିଏ ରଖିବ? ବାଏ, ନେକ୍ସଟ ବ୍ଲଗରେ।